ଜୟ ମା ସମଲେଇ, ହର ହର ମହାଦେବ। ତ ଏଇଟା କିନି ସୋମବାର ଦିନର ଭିଡ଼ିଓ। ତ ଦେଖୁ ଦେଖୁ କିନି କେତେ ଜଲ୍ଦି ଶ୍ରାବଣ ମାସର 3 ନମ୍ବର ସୋମବାର ହେଇଗଲାନ। ଆଉ ଏଇଟା ସକାଲୁ ସକାଲୁ ଉଠିକିରି କିନି ସକାଲୁ କିନି ଫୁଲ ତୁଲା ତୁଲି, ମାଲା ଗୁନ୍ଥା ଗୁନ୍ଥି ସବୁ କାମ ସରିଯାଇଥିଲା। ବାକି କିନି ଖାଲି ମହାପ୍ରଭୁ ଘର ଧୁଆ ପୋଛାଟା ମୋର୍ କାମ ଥିଲା। ସେ ସକାଲୁ ଉଠିକିରି ଫୁଲ ଫୁଲି ମାଲା ଗୁନ୍ଥିକିରି ସବୁ ରେଡ଼ି କରିଦେଇଥିଲେ। ବାକି ମୁଇଁ ଘର ଘୁରା ପୋଛି ପୋଛା ଦେଲେ ସିଏ ସୋମବାର ଦିନେ ପୂଜା କରସନ୍। ତ ଦେଖୁ ଦେଖୁ ଏଇଟା 3 ନମ୍ବର ସୋମବାର ବହୁତ ଜଲ୍ଦି ପହଞ୍ଚିଗଲାନ। ତାରପରେ ମୁଇଁ କିନି ଦୁଇଟା ସୋମବାର ହେଲା ମୁଇଁ ମନ୍ଦିର ଯାଇ ନାଇଁ ପାରବାର୍। ଇ ଘରର୍ କାମ ଧାମ ଲାଗି, ସେ ସ୍କୁଲ ଯାଇସନ୍, ଛୁଆମାନେ ସ୍କୁଲ ଯାଇସନ୍, ହେଥିର୍ ଲାଗି ଯାଇ ନାଇଁ ପାରୁଥିଲି। ତ ଭାବିଛେ କି ଇ ସୋମବାରଟା ନିହାତି ଟିକେ ଯିମି ବୋଲିକିରି। ଆଉ ଦୁଇ ପାଲି ରହିଲା, ତ ହେଟା କିନି ସୋମବାର ମୁଇଁ କହିଲି କି ତୁମେ ଟିକେ ଛୁଟି ଯଦି ଆନବ ବୋଇଲେ ମୁଇଁ ମନ୍ଦିର ଯାଇପାରମି, ଆଉ ଏତ୍କି ଘରର୍ କାମ ଥିବା ମୁଇଁ ମନ୍ଦିର ଯାଇ ନାଇପାରେ ବୋଇଲି। ତାଙ୍କୁ କହିଲି ଯେତେବେଲେ କିନି ବୋଲେ ସେ ତାଙ୍କର୍ ଅଫିସ୍ର ବି ଗୋଟେ କାମଟେ ଥିଲା, ଯେନ୍ ଅଫିସ୍ର କାମ କିନି ହେଟା ବୌଦ୍ଧକେ ଯିବାର୍ ଲାଗି ଥିଲା। ସେନେ ତାଙ୍କର୍ ଅଫିସ୍, ମେନ୍ ଅଫିସ୍ ଅଛେ ବୋଲେ ହେ କାମଟା ବି ଥିଲା। ବୋଲେ କହିଲେ କି ଆଉ ହଁ, ଠିକ୍ ଅଛି, ଛୁଟି ଆଣିଲେ କିନି ଯିମା ତିନେ ବୌଦ୍ଧକେ ବୋଲିକିରି କହିଲେ। ତ ସେ ହେଟା ତାଙ୍କର୍ ସ୍କୁଲ୍କେ ଗଲେ, ସବୁ ସାମାନ ମାନେ ସେ ଛୁଆମାନଙ୍କର ଖାଇବା ଜିନିଷ ସବୁ ଦେଇକିରି ଏଇଟା କହିଲେ କି ମୁଇଁ ଆସୁଛେ ବୋଇଲେ, ତାର୍ ଭିତରେ ତୁଇ ଘର କାମ ସାରୁଥା ବୋଇଲେ। ତ ଏଇଟା ସେ ତ ଗଲେ। ତାର୍ ପରେ ଏଇଟା ମୁଇଁ ସବୁ ଘରର୍ କାମ ଧାମ ଯେତିକି କବାର୍ ବୁତା ଥିଲା ସବୁକେ ଏଇଟା ସାରୁଥିଲି। ତ ଘରର୍ କାମ ଭିତରୁ କିନି ସବୁ ଏଇ ବର୍ଷା ମାସେ କିନି ବଡ଼ା ଚିନ୍ତା ଲାଗ୍ସି, କପଡ଼ା ଲତା କେନ୍ତା କରି ଶୁଖ୍ବା ବୋଲିକିରି। କାଚବାଟା କାଚି ଦେମୁ, ଲେକିନ୍ କିନି ଶୁଖ୍ସି ନାଇଁ ଯେ ମହା ଟେନସନ୍ ଲାଗ୍ସି। ତ ଆମର୍ ଆଡ଼େ କିନି ସୋମବାର ଦିନେ ହଁ ବର୍ଷା ତ ହଉଥିଲା, ଲେକିନ୍ ବର୍ଷା କମ୍, ପବନ ଅଧିକା ଟିକେ ହଉଥିଲା ଏ ସକାଲୁ ସକାଲୁ। ତ ଦୁହି କାକି ଝିଆରୀ ପଲେଇ ଗଲୁ ଛତ ଉପରକେ, କପଡ଼ା ଲତା ଶୁଖେଇ ଦେଲୁ। ଆଉ ପବନ ବି ଏତିକି ଜୋରସେ ହଉଥିଲା କିନି ମାନେ ଅଧା କପଡ଼ା ଲତା ବି ସାଙ୍ଗେ ସାଙ୍ଗେ ଶୁଖି ଯାଇସି। ବୋଇଲେ ଏଇଟା ପଲେଇ ଯାଇଥିଲି ବୋଇଲେ କପଡ଼ା ଲତା ଏଇଟା ଶୁଖେଇ ଶୁଖା ଦେଲୁ। ତାରପରେ କିନି ଏଇଟା ତଲକେ ପଲେଇ ଆସିଲୁ। ତାରପରେ ଏଇଟା ମୁଇଁ ଡାଲମା ବସେଇଥିଲି ଯେ ଏଇଟା ପରଛବାର୍ ଲାଗି ମେସିଙ୍ଗା ପତର ଟିକେ ଛଡ଼ଉଥିଲି। ତାରପରେ ତରକାରୀ ଲାଗି ସବୁ ପରିବା କାଟି ଦେଇଥିଲେ ମୋର୍ ଝିଆରୀ, ସବୁ ରେଡ଼ି ହେଇଯାଇଥିଲାନ। ତାରପରେ ତାଙ୍କମାନଙ୍କର୍ ଲାଗି ଟିକେ ଏଇଟା ମ୍ୟାଗି ବନେଇ ଦଉଛେ ନାସ୍ତା ଟିକେ। ତ ଛୁଟିରେ ଯେହେତୁ ଅଛନ୍, ତ ମନ୍ଦିର ଯିମୁ ବୋଇଲେ ତ ଛୁଆମାନେ ବି ଆଜିକା କେହି ପଢ଼ି ବି ନାଇଁ ଯାଇ। ତ ହେଥିର୍ଲାଗି ସଭେ ଟିକେ ଘରେ ଅଛନ୍, ତ ତାଙ୍କର୍ ଲାଗି ଫେର୍ ନାସ୍ତା ଟିକେ ବନବାର୍ ଥିଲା। ତ ମୁଇଁ ସିନେ ଭୁକେ, ସିଏ ଆଉ ମୁଇଁ ସିନେ ଦୁହି ଲୋକ୍ ଭୁକେ ରହିକିରି ମନ୍ଦିର ଯିମୁ, ତ ଛୁଆମାନେ ଆଉ ହେତେ ଟାଇମ୍ ତକ୍ ଭୁକେ ରହିପାରବେ କେଁ? ହେଥିର୍ଲାଗି ତାଙ୍କର୍ ଲାଗି ନାସ୍ତା କରିଦେଲିନ ମୁଇନେ। ଆଉ ଗୋଟେ ଫାଲେ ହେଟା ମିଠା ଭାତ ବସେଇ ଦେଇଥିଲି। ତାଙ୍କର୍ ମ୍ୟାଗି ରେଡ଼ି ହେଇଗଲା, ମୁଇଁ ତାହାକେ ଦେଇ ଦେଇଥିଲି। ତାର୍ପରେ ତରକାରୀକେ ମୁଇନେ ବସେଇ ଦେଇଥିଲି ନ। ତ ଯେତିକି ଜଲ୍ଦି ମୁଇଁ କିନି କାମ କରୁଥିଲି, ଲେକିନ୍ ଘଣ୍ଟାକେ ଖାଲି ଦେଖୁଥିଲି ଯେ କେତେ ଜଲ୍ଦି କାମଟା ଉସରବା ବୋଲିକିରି। ଯେତେ ତରତର ହେଇକିରି ବି ରନ୍ଧାବଢ଼ା କଲେ ବି ଏକା ଟାଇମ୍ ହେଇଯାଇସି ନ, ଲେଟ୍ଟା ଲେଟ୍ ହିଁ ହେଇଯାଇସି। ତ ଇତାର୍ ଭିତରେ ଛୁଆ ପିଲା ସବକେ ରେଡ଼ି କରବାର୍ ଥିସି, ତ ରନ୍ଧା ବଢ଼ା ଛୁଆ ପିଲା ରେଡ଼ି କରବାର୍ ଲାଗି ଟାଇମ୍ ଲାଗ୍ସି ବହୁତଟେ। ତ ସେ ସ୍କୁଲ ଯାଇଥିଲେ କିନି ମୋତେ ଟାଇମ୍ ଦେଇଥିଲେ ଯେ 2 ଘଣ୍ଟା ଭିତରେ ବାହାରି ଯାଇଥ। ତ ଯେନ୍ 2 ଘଣ୍ଟା କିନି ଆକ୍ଚୁଆଲି ହେଟା ଟାଇମ୍ ହେଇଯାଇଥିଲା ନ। ଇଟା ରନ୍ଧାବଢ଼ା ସାରୁ ସାରୁ 10 ବାଜି ଯାଇଥିଲା ନ ମୋତେ। ତ ଏନେ ମିଠା ଭାତ, ତରକାରୀ, ଡାଲମା ସବୁ ହେଇଗଲାନ। ତାରପରେ କିନି ଟମାଟର ଟିକେ ଖଟା କରିଦେଲି। ତାରପରେ ଏଇଟା ଆମେ ବାହାରି ପଡ଼ିଲୁନ। ମୁଇଁ ତ ଏଇଟା ରେଡ଼ି ହେଇଗଲିନ। ତ ଏଇଟା ମୁଇଁ ଅଳତା ଲଗଉଥିଲି। ମନ୍ଦିର ଗଲେ କିନି ବିନା ଅଳତାରେ ଭଲ୍ ନାଇଁ ଲାଗ୍ସି। ତ ହେଥିର୍ ଲାଗି ମନ୍ଦିର ଯିବାର ଆଗରୁ ଏନେ ଟିକେ ମୁଇଁ ଅଳତା ଲୁକିକିରି ଲଗେଇ ଦଉଥିଲି ଯେ କାଁ କର ମୋର୍ ଝିଅ ଦେଖିଦେଲା। ତାରପରେ ସେ ଅଳତା ଲଗଉଥିଲା ଆର୍ ହେଟା ମୁଇଁ ବସିଥିଲି, ଦେଖୁଥିଲି ତାହାକେ। ତ ଇତାର ଭିତରେ ଆଜ୍ଞା ଆମର୍ ପୂଜା ପାଠ ଆରମ୍ଭ କରିଦେଲେନ। ତ ଏଇ ପୂଜାପୂଜି କରୁ କରୁ କିନି 11 ବାଜି ଯାଇଥିଲାନ। ତ 11 ବାଜିଗଲା ଯେତେବେଲେ କିନି ତାରପରେ ବାହାରା ବୁହୁରି କଲୁ। ତାରପରେ ଫେର୍ ସେ ମୁଇଁ ଏଇଟା ଘରେ ଫେର୍ ତୁଳସୀ ଗଛ ପାନି ପୁନା ଢାଲସି, ମହାପ୍ରଭୁକେ ଜୁହାର କରିକିରି ଏଇଟା ବାହାରି ପଡ଼ଲୁନ ସମସ୍ତେ। ତ ଏଇଟା ବାହାରିକିରି ଚାଲଲୁ, ଏଇଟା ବୌଦ୍ଧ ଆଡ଼େ ଯାଉଛୁଁ। ବୌଦ୍ଧର ଆଜି ଗୋଟେ ବଢ଼ିଆ ମନ୍ଦିର ଦେଖମା ଆଜି। ତ ଅନ୍ଧାର କରିଦେଇଥିଲା ନ ବାଦଲ ପୁରା। ତ ମୁଇଁ ଭାବୁଥିଲି ବୁଆ କେତେ ଜୋର ବର୍ଷା ହେବା, କେନ୍ତା ମନ୍ଦିର ଦର୍ଶନ କର୍ମୁ କାଣା। ଲେକିନ୍ ବର୍ଷା କମିଗଲା ଆଉ ଭଗବାନଙ୍କର ଦୟାରେ ବର୍ଷା ବିଲକୁଲ ବି ନାଇଁ ହେଲା। ତ ଆମେ ଏଇଟା ପହଞ୍ଚି ଗଲୁନ। ଏଇଟା ଆମର୍ ବୌଦ୍ଧର ଚନ୍ଦ୍ରଚୂଡ଼ ମନ୍ଦିର। ତ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ମନ୍ଦିରଟା। ତ ଇଟା କିନି ଆକ୍ଚୁଆଲି ଟାଇମ୍ ପୁରା ବହୁତ ଓଭର୍ ହେଇଯାଇଥିଲା ନ। ଆଜ୍ଞାଙ୍କର କାମ ଟିକେ ଥିଲା ବାଟେ, ତ ଟାଇମ୍ ହେଇଗଲା।
ତ ଏଇଟା ବାଜି ଯାଇଥିଲା ନ, ହଁ, ଏଇଟା 1 ବାଜି ଯାଇଥିଲା ନ। ତ ଫେର୍ ବି ଟାଉନ୍ ମନ୍ଦିର ମାନେ ତ ଖୋଲା ରହିସି। ଆଉ ସଂକ୍ରାନ୍ତି ବି ଆଏ ନା, ସୋମବାର ସଂକ୍ରାନ୍ତି ପଡ଼ିଥିଲା, ତ ହେଥିଲାଗି ଭିଡ଼ ବି ଥିଲେ। ତ ଏଇଟା ଭଲ୍ ଭଲ୍ ସେ ଭଗବାନଙ୍କର ଦର୍ଶନ ହେଇଗଲା, ବହୁତ ବଢ଼ିଆ ସେ ହେଲା, ଭିଡ଼ ବି ନାଇଁ ଥାଇ, ବଢ଼ିଆ ଦର୍ଶନ କରିଦେଲୁ। ଇ ସୋମବାରଟା ବହୁତ ବଢ଼ିଆ ହେଇଥିଲା, ସୋମବାର ବି ସଂକ୍ରାନ୍ତି, ହେଥିଲାଗି ବହୁତ ବଢ଼ିଆ ସେ ଆମର ଦର୍ଶନ ହେଇଗଲା ଭଗବାନଙ୍କର। ତ ଏଇଟା କିନି ଚନ୍ଦ୍ରଚୂଡ଼ ମନ୍ଦିର ଦେଖୁନ୍, ମହାନଦୀ ପାଖେ ପୁରା ଲାଗିକିରି ଅଛେ। ତ ବହୁତ ସୁନ୍ଦର ଦିଶୁଛେ ପୁରା। ଇନୁ ଆମର ପୂଜା ପାଠ ସରିଯାଇଥିଲା। ତ ଆଜ୍ଞାଙ୍କର କାମ ଥିଲା ଯେ କିନି ଆମେ ଆମକେ ଚନ୍ଦ୍ରଚୂଡ଼ ମନ୍ଦିରଟା କିନି ପୁରା ନଦୀ ପାଖେ ଅଛେ ଯେ ମାନେ ବହୁତ ବଢ଼ିଆ ଲାଗ୍ସି। ଇନେ ଟିକେ ବସବ ବେଲେ ବି ପବନ ହେସି ହାଲକା ହାଲକା, ଆଉ ବଢ଼ିଆ ସୁନ୍ଦର ବି ଲାଗ୍ସି ଦେଖବାର୍ ଲାଗି। ଆଉ ମାନେ ସଫା ସୁତର ବି ବଢ଼ିଆ ସେ ଅଛେ, ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ କିନି ମାନେ ଦେଖୁନ୍, ଇ ଉପରେ ଯେନ୍ କେତେ ବଢ଼ିଆ ସେ ପୁରା ଛେକା ହେଇଛେ, ବର୍ଷା ଖରା ସବୁଥିର୍ ଲାଗି ମାନେ ପୁରା ସେଫ୍ଟି ଲାଗି କରାହେଇଛେ। ତ ଆମେ ଟିକେ ତଲକେ ପଲେଇ ଆସିଲୁନ ଇଟା ନଦୀ ପାଖକେ ଟିକେ ସବୁଆଡ଼େ ଟିକେ ବୁଲାବୁଲି କର୍ମୁ ବୋଲିକିରି। ବର୍ଷା ଝିପିର୍ ଝିପିର୍ ହଉଥିଲା, ଫେର୍ ବି ଟିକେ ଭାବଲି ଟିକେ ଆସିଛେ ଯେତେବେଲେ ସବୁଆଡ଼େ ଟିକେ ଦେଖେଇ ଦେସି। ବହୁତ ସୁନ୍ଦର ଲାଗ୍ସି ଆମର ଏଇ ବୌଦ୍ଧର ଚନ୍ଦ୍ରଚୂଡ଼ ମନ୍ଦିରଟା। ତ ମନ୍ଦିର ବୁଲାବୁଲି ସାରିଦେଲୁନ ଆମେ, ତାରପରେ ଇଟା ଘରକେ ଫିରୁଥିଲୁ। ତ ଘରକେ ଫିରିଲା ଟାଇମ୍ରେ ଆମର୍ I love ବୌଦ୍ଧ ଯେନ୍ ଲେଖା ହେଇଛେ, ହେନ୍କେ ଟିକେ ଗଲୁ, ବୁଲା କିନ୍ଦ୍ରା କରିଦେଲୁ। ଆମେ ଟିକେ ଫଟୋ ଫୁଟା ଟିକେ ନାଇଁ ଉଠାଲେ ହେବା, ଯାଇଛୁ। ତ ଆଜିର ଇ ବ୍ଲଗ୍ଟା ଏତ୍କିରେ ଏଣ୍ଡ କର୍ମା, ଦେଖାମା ଫେର୍ ସେ ଆଉ ଗୋଟେ ନୂଆ।